ମହାଆଡମ୍ବରରେ ଉଦଯାପନ ହେଲା ରାଣୀଗୁଡା ଘଣ୍ଟ ପର୍ବ। ଦୀର୍ଘ 5 ଦିନ ଧରି ଚାଲିଥିବା ରାୟଗଡ଼ ସହର ରାଣୀଗୁଡା ଘଣ୍ଟ ପର୍ବ ଆଜି ହର୍ଷ ଉଲ୍ଲାସରେ ଉଦଯାପନ ହୋଇଯାଇଛି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରୁ ଆସିଥିବା କଳାକାରମାନଙ୍କ ବିଭିନ୍ନ ନାଟ ଗୀତ ସାଙ୍ଗକୁ ଆଲୋକମାଳାରେ ସୁସଜ୍ଜିତ ହୋଇ ନବବଧୂ ରୂପ ଧାରଣ କରିଥିଲା ରାଣୀଗୁଡା ଅଞ୍ଚଳ। ପୂଜକ କଣ୍ଟା ଦୋଳିରେ ଝୁଲିଲା ପରେ ଅଗ୍ନି ଉପରେ ଚାଲିବା ଲୋକଙ୍କ ଶ୍ରଦ୍ଧା ଓ ବିଶ୍ୱାସକୁ ସମ୍ପାଦନ କରୁଛି ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ବ୍ରଜସୁନ୍ଦର ନାୟକ। ଅନ୍ୟପଟେ ଏହି ଘଣ୍ଟ ପର୍ବ ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ବନ୍ଧୁ, ପରିବାର ଓ ପରିଜନ। ସୁନ୍ଦର ଆତସବାଜିରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ବର୍ଷକୁ ଥରେ ଏହି ଘଣ୍ଟ ପର୍ବ ପାଳନ ନିମନ୍ତେ ଆମେ ବର୍ଷସାରା ଅପେକ୍ଷାରେ ଥାଉ ବୋଲି କହିଛନ୍ତି ବୁଦ୍ଧିଜୀବୀ ଦେବୀପ୍ରସାଦ ପଟ୍ଟନାୟକ। ଏହି ପର୍ବକୁ ସୁଚାରୁ ରୂପେ ପରିଚାଳନା କରିବାରେ କମିଟି ସଦସ୍ୟ ଓ ସଭାପତି କଣ୍ଡାବାବୁ ନିଜର ସୌଭାଗ୍ୟ ମନେ କରୁଛନ୍ତି। ଅଞ୍ଚଳବାସୀ ଏହି ପର୍ବକୁ ବଜାୟ ରଖନ୍ତୁ, ସୁଖ ଶାନ୍ତି ବଜାୟ ରହୁ ଏବଂ ପରସ୍ପର ମଧ୍ୟରେ ସ୍ନେହ, ଆଦର, ଆତ୍ମୀୟତା ଓ ସମ୍ମାନ ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଶ୍ରୀ କଣ୍ଡାବାବୁ। ଏହି ଉତ୍ସବରେ ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ରାୟଗଡ଼ ଟାଉନ ଥାନା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଏ ଯେଉଁ ଘଟ ପର୍ବ ଏବେ ଯେଉଁ ପାଳିତ ହେଉଛି, ଆକୁ ତ ଆମେ ଘଟ ପର୍ବ କହୁଛୁ, ତାକୁ ମଝିଘରିଆଣୀ ପର୍ବ ବି କୁହାଯାଉଛି। ଆକ୍ଚୁଆଲି ଏ ହେଉଛି ଗୋଟେ ଶକ୍ତି ପୂଜା ଏବଂ ଏ ଯେଉଁ ଶକ୍ତି ପୂଜା, ଏ ହେଉଛି ମଣିଷର ଗୋଟେ ବିଶ୍ୱାସ ଏବଂ ଯେ ଶକ୍ତି ଯେ ଅଛନ୍ତି ଏ ନିରାଟ ସତ କଥା। କାହିଁକି ମୋର ବି ପ୍ରତ୍ୟକ୍ଷ ଅନୁଭୂତି ଅଛି। ଆପଣମାନେ ତ ଏବେ ଦେଖିଲେ ଏ ଯେଉଁ ଝାମି କହିଲେ ଯେଉଁ ନିଆଁ ଅଗ୍ନିର ଯେଉଁ ଅଗ୍ନିରେ ଯେଉଁ ସେମାନେ ଯେଉଁ ଚାଲି ଚାଲି ଆସିଲେ, ଯେଉଁମାନେ ଯେଉଁ ଘଟ ଧରିଥିଲେ ଯେଉଁମାନେ, ଏଇଟା ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୁଁ ମଧ୍ୟ ଆମ ଗାଁରେ ଶିଖର ପାଇଁ ମୋର ଗାଁ, ସେଇଠି ମଧ୍ୟ ଏମିତି ଘଟ ପର୍ବ ହୁଏ। ସେତେବେଳେ ମୁଁ ବି 9 ଦିନ ପାଇଁ ଏମିତି ଘଟ ଧରିଥିଲି ଏବଂ ଆମକୁ ବି ଏମିତି ନିଆଁରେ ଚାଲିବାକୁ ହୁଏ। ସେତେବେଳେ ମୋତେ ବି ଟିକେ ଏମିତି ଭୟ ଲାଗୁଥାଏ, କିନ୍ତୁ ମୁଁ ବି ଏମିତି ନିଆଁରେ ମାଡ଼ିକି ଯାଇଛି। କୌଣସି ପ୍ରକାର ବିଶେଷ କିଛି କୌଣସି କ୍ଷତି ହେବ ନାହିଁ। ଏ ଶକ୍ତିଙ୍କର ଏତେ ସତ୍ୟତା ଅଛି, ଏତେ ପ୍ରଭାବ ଅଛି। ଲୋକେ କହିବେ ଏସବୁ ଯେ ମିଛ ବୋଲି, କ'ଣ ଯଦି କିଏ କହିବ ଅନ୍ଧବିଶ୍ୱାସ କହିପାରନ୍ତି, କିନ୍ତୁ ମୋର ପ୍ରତ୍ୟକ୍ଷ ଅନୁଭୂତି ଅଛି ଏ ଯେଉଁ ଶକ୍ତିଙ୍କର ନିଶ୍ଚିତ ଭାବରେ ଶକ୍ତି ଅଛନ୍ତି ଏବଂ ଶକ୍ତିଙ୍କର ପ୍ରଭାବ ଅଛି। ନହେଲେ ଦେଖୁଛନ୍ତି ଲୋକଙ୍କର ସମାଗମ, କେତେ ସମାଗମ ଅଛି ଆଜି। ଏ ଲୋକଙ୍କର ସମାଗମ ଅଛି ଏବଂ ଦେବାଦେବୀଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଅଛି, ନହେଲେ ଏ ପୃଥିବୀ କେବେ ରହନ୍ତା ନାହିଁ। ତେଣୁ ସେମିତି ଭାବରେ ଆଜି ଚାଲିଛି ଏବଂ ଆଜି ବିଶ୍ୱ ନିୟନ୍ତାଙ୍କ ହାତରେ ପୃଥିବୀ ନିଶ୍ଚିତ ଭାବରେ ଚାଲିଛି। ଏ ବିଶ୍ୱାସ ସମସ୍ତଙ୍କର ରହିବା ଦରକାର ଏବଂ ଅଛି ମଧ୍ୟ। ଆମେ ଯାହା ପ୍ରତ୍ୟକ୍ଷ ଅନୁଭବ କରୁଛେ ଏବଂ ଏ ଯେଉଁ ଆଜି ଯେଉଁ ଝାମି ଯାତ୍ରା ହେଲା, ଏଇଥିରୁ ଅନୁଭବ ହେଲା ଯେ ନିଶ୍ଚିତ ଭାବରେ ଶକ୍ତି ନିଶ୍ଚିତ ଭାବରେ ଅଛନ୍ତି। ମେସେଜ ରହିବ ଯେ ଆମେ ସମସ୍ତେ ନିଶ୍ଚିତ ଭାବରେ ଶକ୍ତିଙ୍କର ଯଦି ଆମେ ଉପାସନା କରୁଛେ, ଆମେ ନିଶ୍ଚିତ ଆମର ଚରିତ୍ରକୁ ନିଶ୍ଚିତ ଭାବରେ ଆମେ ସତ୍ମାର୍ଗରେ ଆମେ ଚାଲିବା ଦରକାର ଏବଂ ଲୋକଙ୍କର ସେବା କରିବା ଦରକାର। ନହେଲେ ମଧ୍ୟ ଯେଉଁମାନେ ଅସତ୍ ମାର୍ଗରେ ଯିବେ, ଶକ୍ତି ମଧ୍ୟ ତାଙ୍କୁ ସେଭଳି ଫଳ ନିଶ୍ଚିତ ଭାବରେ ଦେବେ।
ଆଜି ଲାଷ୍ଟ ଦିନେ ଆପଣ ଦେଖୁଛନ୍ତି, ରାଣୀଗୁଡ଼ା ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ସମସ୍ତେ ଏ ଆନ୍ଧ୍ରା ଓଡ଼ିଶା କଳାକାରମାନଙ୍କର ନାଟ୍ୟ ସବୁ ଦେଖିଲା ପରେ ସେମାନେ ଏତେ ଖୁସି ହେଇକିନା ଯାଉଛନ୍ତି। ସେ ବାତାବରଣ ଦେଖିଲା ପରେ ଆମେ ବହୁତ ଖୁସି ହେଉଛୁ। ବହୁତ ସୁନ୍ଦର ବାତାବରଣ ସୃଷ୍ଟି ହେଇଛି ଆଜି। ଏବେଲେ ଏତେ ଲୋକ ଏତେ ସଂଖ୍ୟାରେ ଆସିବେ ମୁଁ ବି ଆଶା କରିନଥିଲି, ମାତ୍ର ଲୋକ ବେଶୀ ଆଶୀର୍ବାଦ ଦେଇକି ଯାଉଛନ୍ତି। ବହୁତ ଖୁସିର କଥା। ପ୍ରତିବର୍ଷ ଏବେଲେ ସମସ୍ତଙ୍କୁ ଲୋକ ଯେତିକି ଆସୁଛନ୍ତି ରାଣୀଗୁଡ଼ା ଅଞ୍ଚଳରୁ, ସମସ୍ତଙ୍କୁ ଆମେ ଆରେଞ୍ଜମେଣ୍ଟ ସବୁ କରିକିନା ପଠାଉଛୁ। ଏବେଲେ ବାତାବରଣ ଆହୁରି କେଉଁଠି ବି ମିଳିବନି ବୋଲିକରି ମୋର ଆଶା। ଏବେଲେ ବାତାବରଣ ହେଇଛି। ମୁଁ ଏ ରାଣୀଗୁଡ଼ା ରାୟଗଡ଼ା ଜିଲ୍ଲାବାସୀ ସମସ୍ତଙ୍କର ପାଇଁ ମା ମଝିଘରାଣୀକୁ ଜଗନ୍ନାଥ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ସୁଖ ଶାନ୍ତିରେ ସବୁ ରହିବାର ଅଛି ବୋଲିକରି ମୁଁ ପ୍ରାର୍ଥନା। ଏବେ ଦେଖନ୍ତୁ, ଏବେ ପୋଲିସ ଡିପାର୍ଟମେଣ୍ଟ ପୁରା ଯୋଗେଇ ଦେଇଛନ୍ତି, ବହୁତ ଶ୍ରମ କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟ। ପୋଲିସ ଡିପାର୍ଟମେଣ୍ଟ ବହୁତ ବହୁତ ଧନ୍ୟବାଦ। ଏବେଲେ ସିକ୍ୟୁରିଟି ଦେବେ ବୋଲି ମୁଁ ଆଶା କରୁନଥିଲି, ମାତ୍ର ବହୁତ ପ୍ରକାର ପୋଲିସ ଦେଇଛନ୍ତି। ମୁଁ ପୋଲିସ ଡିପାର୍ଟମେଣ୍ଟ ଏଣ୍ଟାୟାର ସାର୍ ସହିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।